ସମସ୍ତ ବ୍ରାହ୍ମଣ ମାନେ ଆସିଲେ ଆଜ୍ଞା, ରାଜାଙ୍କର ସଭା ମଣ୍ଡପରେ ବସିଲେ। ଝିଅଟିର ନାମକରଣ ହବ। ରାଜା ଡାକିଦେଲେ, କହିଲେ, ଦୂତ, ଦୂତ, ଆଜି ହଉଛି ମୋ ଝିଅର 21 ଦିବସ। ବ୍ରାହ୍ମଣ ମାନେ ଆସିଛନ୍ତି, ସମସ୍ତଙ୍କର ମନ ଖୁସି ପାଇଁ ଗୋଟେ ସୁନ୍ଦର ନର୍ତ୍ତକୀ ଡାକିବୁ, ସେ ନୃତ୍ୟ ପରିବେଷଣ କରିବ, ବ୍ରାହ୍ମଣ ମାନେ ମୋ ଝିଅର ନାମକରଣ କରିବେ। ଯାଅ।
ଯାଉଛି ନର୍ତ୍ତକୀ ଘରକୁ। ଆମକୁ ଛାଡ଼ି ଦିଅ ରେ, ଆମେ ତ କାଉଡ଼ି ବାଲା।
ଇଏ କଣ ଶ୍ରାବଣ ମାସ ନା କଣ?
ଓହୋ, ଏ ନର୍ତ୍ତକୀଟା କୋଉଠି ଅଛି? ଏଇଠି ମୁଁ ଡାକି। ହଁ, ନର୍ତ୍ତକୀ କର୍ତ୍ତକୀ, ହଁ କର୍ତ୍ତକୀ।
ନର୍ତ୍ତକୀ।
ଆଚ୍ଛା, ତୁମେ, ଆଚ୍ଛା, ରାଜାଙ୍କର ଆଦେଶ।
ଆଙ୍କଠୁ ବଳ।
ଏଇଠି ବହୁତ କଲ ତୁମେ କରୁଛ, ହେଲେ ରାଜାଙ୍କର ଆଦେଶ, ତାଙ୍କର ଗୋଟେ ଝିଅଟି ହେଇଛି, ତାଙ୍କର ମନ ଖୁସି, ତୁମେ ଗୋଟିଏ ଯାଇକି ଗାନା ଗାଇବ, ରାଜାଙ୍କର ମନ ଖୁସି ହବ, ଏ ଦର୍ଶକ ମାନେ ବସିଛନ୍ତି ତାଙ୍କର ମନ ଖୁସି ହବ, ମୋର ବି ମନ ଖୁସି।
ହେଲା।
ତେବେ ବସ।
ମତେ ଟିକେ କରେଣ୍ଟ ମାରୁଛି।
ଏ ସୁଲଭ ବୟସୀ ମୁଇଁ ଗଜରା କସି।
ଭାଇ, ଟିକେ ସାଉଣ୍ଡ ଅଧିକ ଦିଅରେ। ଏଇଟା ଦେବି, ଗାଇକି ନାଚି ପାରିବନି।
ଏ ସୁଲଭ ବୟସୀ ମୁଇଁ ଗଜରା କସି।
କଣ ହେଇଛି ତମର? କଣ ହେଇଛି?
ଆରେ ଲକ୍ଷେ ଟଙ୍କା ମୋର ଝୁମୁକା।
ଝୁମୁକା।
ମୁଇଁ ତ ଲାଲପାନ ବିବି।
ବିବି ବିବି ପି।
କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲପାନ ବିବି, ମୁଇଁ ତ ଲାଲପାନ ବିବି। ସୁଲଭ ବୟସୀ ମୁଇଁ ଗଜରା କସି। ଆରେ ସୁଲଭ ବୟସୀ ମୁଇଁ ଗଜରା କସି। ଏ ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତ ଲାଲପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତ ଲାଲପାନ ବିବି, କିଏ ହେବ ମୋ ଚିଡ଼ିଆ? ମୁଇଁ ତ ଲାଲପାନ ବିବି, କିଏ ହେବ ମୋ
କିଏ ସୁନ୍ଦରୀ ନୁହଁରେ। ଏଇ।
ଏଇଟା ଆଜ୍ଞା ପଚରିଟା ଆଜ୍ଞା।
ଆଖିକି ଦେଖାଯାଉନି ନା କଣ?
ମୁଁ ଆଖିରେ କଣ ନଖା ଧରିଛି ଆଜ୍ଞା।
ଆଖିରେ କଣ ଦେଖାଯାଉଛି?
ହଁ ଆଜ୍ଞା।
ଆରେ ପୁଅ, ଏଇଟା କଣ?
ଷ୍ଟପି ଷ୍ଟପି।
ଆରେ ବେହେରା।
ଆଜ୍ଞା।
ଆସିଲା ବେଳେ ମୁଁ ଦେଖିଥିଲି ତୋ ନାକରେ ନିଶ ନଥିଲା।
ଆଜ୍ଞା।
ଏ ନିଶ?
ତେମେ ଆସିଲ ଅଟୋରେ।
ଆରେ ବେହେରା।
ସାର୍।
ଏଇଟା କଣ କଟା ହେଇକି ତାର ଗୁଡିଆ ହେଇଛି କିରେ?
ତାର କାରଣ ଅଛି ଆଜ୍ଞା।
ଆକୁ କାଟିଲୁ କାହିଁକି?
ଆପଣ ଅଟୋରେ ଆସିଲେ।
ହଁ।
ମୁଁ ବସରେ ଆସିଲି। ବସ ସିଟରେ ବସିଲି।
ହଁ।
ଡ୍ରାଇଭର ପଛପଟକୁ ଅନେଇଲି।
ହଁ।
ସେଠି ଲେଖା ହେଇଛି।
କଣ ଲେଖା ହେଇଛି?
ନିଜ ନିଶ ନିଜେ ଦାୟିତ୍ୱ ରଖନ୍ତୁ।
ହଁ। ଓହୋ, ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ମୁଁ ଭାବିଲି ଏ ବସରେ ବୋଧେ ନିଶ ଡକାୟତ ହଉଛି।
ହଁ।
ପାଲା ବାଲା ବୁଦ୍ଧି ତ ମୋର।
ଜ୍ଞାନ ଅଧିକା।
ହଁ, ମୁଁ ଭାବିଲି ମୋ ପାଖରେ ବ୍ଲେଡ ଅଛି।
ହଁ।
ସମୟରେ କାଟିବି, ପକେଟରେ ଥୋଇବି।
ହଁ।
ହେଇଠି ହେଇଠି ସମୟ ଯେତେବେଳେ ହଉଛି ତାକୁ ପକେଟରେ ଥୋଉଛି, ନହେଲେ ସମୟରେ ରହୁଛି।
ହଁ। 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 ଆରେ ବେହେରା, ତୁ ଯଦି ପାଠ ପଢିଥାନ୍ତୁ ନିଶ କାଟିକି ଏତେ ବଡ ଭୁଲ କରିନଥାନ୍ତୁ।
ଆଜ୍ଞା। ଡବଲ ବିଏ। ତଳ ଉପର ପାସ୍।
ସେଠି କଣ ଲେଖା ହେଇଥିବ ଜାଣିଛୁ?
କଣ ଆଜ୍ଞା, କଣ ଲେଖା ହେଇଛି?
ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ଆରେ ପୁଅ ମୂଷା, ହେ ତୁ କାଟିବୁ, ଆଉ କିଏ କାଟିବ?
ଏଇ, ତୁ ବସ।
ଏଇଠି।
ସିଏ ଗୀତ ଗାଉଛି, ତୋର କଣ ହଉଛି?
ମତେ କରେଣ୍ଟ ମାରୁଛି।
କାହାକୁ?
ଆଏ, ତମର କିଛି ହଉନି?
ମୋର କାହିଁ କଣ ହବ?
ହେ ଭଗବାନ, ଇଏ ଜଣେ ଗାୟିକା।
ଛୋଟ ପିଲାଟା ଗୀତ ଗାଇଲା ନା।
ଝିଅ ପିଲାଟା ଗାଉଛି।
ହଁ।
ଏ ଗାୟିକା ଜଣେ, ଆଙ୍କର କିଛି ହଉନି।
ଆରେ ମୋର କାହିଁ କଣ ହବ?
ତମେ କାଠୁଆ, ନିହାତି କାଠୁଆ।
ଓହୋ।
ଆରେ ପୁଅ, ତୋର କିଛି ହଉନି?
ପିଲା ଲୋକ ଗାଉଛି।
ହଁ।
ତ କିଛି
ତୁ ଗୋଟିଏ ବଳୁତୁଟିଏ। ଆରେ ପୁଅ, ଆରେ ଝିଅ ପିଲାଟି ଗାଇଲା, ତୋର କିଛି ହଉନି?
ମୁଁ ଜାଣିପାରୁନି।
ତୁ ଗୋଟେ ମଧୁର ମାଇଆଟି ହେଇଥିବୁ। ଆରେ ପୁଅ, ଏଇ ଯୋଉ ଝିଅଟି ଗାଇଲା, ତୋର କିଛି ହଉନି?
ନହେଲେ ବୁଝିଆ। ମୋର କାହିଁ କଣ ହବ?
ହେ ଭଗବାନ, ହେ ମୋର ସାରେ।
ବେହେରା। ସେ ଝିଅଟା ଗାଉଛି, ନାଚୁଛି, ତୋର କଣ ହଉଛି?
ମୋର ଉଠୁଛି।
ଏଇ, କଣ?
ହେ?
କଣ ଉଠୁଛି?
ମୋର ଉଠୁଛି, ମୋର ଉଠୁଛି।
ତାମାନେ ତ ଗୋଡ ଉଠୁଛି ନାଚିବା ପାଇଁ।
ଲାଲପାନ ବିବି କିଏ ହେବ ମୋ
ଏ, କାଇଁ ହଉଛୁ?
ଲଗେଇ କହୁନି।
ଏ ରହ, କାଇଁ ହଉଛୁ କିରେ?
ନା, ମୁଁ ହଉନି, ଷଠିଏ ବି କରୁଛି।
ଜମ ଏମିତି କରୁଛୁ, ମରିବୁ ବୋଧେ। ଶୁଣେ, ବସ ବସ ବସ, ତୁ ତୋ ଜାଗାରେ ବସ। ଛୋଟ ପିଲାଟା ଗୀତ ଗାଇକି ନାଚୁଛି, କହିଲା ମୋର ଗୋଡ ଉଠୁଛି। ବସ ଏ, ତା ନିଶ ଦେଇଦେ ରେ।
ଗା ଗା।
ଗା।
ଆରେ ଜବନ ମୋର ମୋହ ଭରା ଚାଣି, ମୋର ନିଶା ଭରା ଚକା ଜନମ ଚେହେରା, ଜୀବନ ମୁଇ ରସ ଭରା ସଜ ନେଇ ଦିଆ ଲୋଟି ନେବି ଆଖି ଝୁମୁରା। ଏ ଜବନ ମୋର ମୋହ ଭରା ଚାଣି, ମୋର ନିଶା ଭରା ଚକା ଜନମ ଚେହେରା, ଜୀବନ ମୁଇ ରସ ଭରା ସଜ ନେଇ ଦିଆ ଲୋଟି ନେବି ଆଖି ଝୁମୁରା। ଆରେ ଲୋଟି ନେବି ଆଖି ଝୁମୁରା। ହେ ଲହରୀ ଲତା ମୁଇଁ ଗଜ ମୁକୁତା, ହେ ଲହରୀ ଲତା ମୁଇଁ ଗଜ ମୁକୁତା, ଆରେ ଝଲମଲ ମୋର କାନ ଝୁମୁକା, ମୁଇଁ ତ ଲାଲପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା। କିଏ ହେବ?
ମୁଇଁ ତ ଲାଲପାନ ବିବି, ମୁଇଁ ତ ଲାଲପାନ ବିବି, ମୁଇଁ ତ ଲାଲପାନ ବିବି।
ବେହେରା। ରହରେ, ମୋ ଉପରେ ପଡ଼ିଲା, ପାଣି ପଡୁଛି ରେ।
ମୋ ପିଲା ହଇରାଣ ଆଜ୍ଞା।
ତ ହଇରାଣ ଏମିତି କଣ ହଉଛି?
ତାର ପ୍ରସା ପୋଡା ହଉଛି।
ହଁ, ଏ ରହ ମ, ଆମ ଉପରେ।
ମୋ ପିଲାର କଞ୍ଚା ପ୍ରସା ଆଜ୍ଞା।
ମୋ ଉପରେ ପଡିଲା ରେ, ରହ। ଏ ଛୁଆଟାକୁ ବାହାର କର।
ଏଇଠି।
ଛୁଆଟାକୁ ବାହାର କର।
ରହ ରହ।
ଆରେ ପୁଅ, ତୁ ଗୋଟେ କାମ କଲୁନି।
ଆଜ୍ଞା। ଆଜ୍ଞା।
ଛୁଆଟାକୁ ଆଣିଛୁ, ତା ମାକୁ ଆଣିଲୁନି।
ତା ମା ଆସିଥାନ୍ତା, କାଲି ଜାଗର ତ ଅଛି, ସେ ଜାଗର ବସିବାକୁ ଯିବ। ମତେ କହିଲା ଏଇ ପୁଅଟି ନେଇକି ଯାଇଥା, 2-4 ଦିନ ତମେ ରଖ। ମୁଁ ତ କାଲିଠୁ ଯିବା।
ଶୁଣେ ଶୁଣେ,
ନୂଆପଡ଼ା ନେଇଯିବୁ ତାକୁ।
ତୁ କାଇଁ ଏମିତି ହଉଛୁ?
ମୁଁ ଏମିତି ହଉନି ଆଜ୍ଞା।
ଗୋଟେ କାମ କରେ।
କଣ?
ତୁ ପେଣ୍ଡାଲରେ ରହିବା ଦରକାର ନାହିଁ।
ଆଉ କଣ କରିବି?
ସେ ଝିଅର ଗୀତ ସରିବା ପରେ ତୁ ଏ ପେଣ୍ଡାଲକୁ ଆସିବୁ। ତେଣୁ ଗୋଟେ କାମ କରେ।
କଣ?
ଯୋଉଠି ବସୁ, ଏ ତଳେ ଖାଲି ବସୁ।
କୋଉଠି ବସିବୁ?
ମୁଁ ଯୁଆଡେ ଯିବି।
ଏଇଠିକି ଯା, ସେଇଠିକି ଯା।
ହଁ, ଯାଉଛି।
କିନ୍ତୁ ପାଲରେ ବସି।
ତୋ ଝାଞ୍ଜ ଧରେ, ଏଠୁ ଯା।
ତମ ସାଥିରେ ପାଲା ଗାଇବା ଭିକ।
କିନ୍ତୁ ଏଇଠି।
ଆସ ବାବୁ।
ସେଇଠି।
ଏଇ, ଏଇ।
ହେଇଠି ତମେ କୁଆଡେ ଯାଉଛ?
ମତେ ସେ ତଡୁଛନ୍ତି, ମୋ କରେଣ୍ଟ କମେଇ ଦଉଛନ୍ତି।
ହଉ, ତୁ ଆମର ଗୀତ ଗା, ତୁ ସେଠି ଛିଡା।
ଆରେ କିଏ ଦେଖି ମାରେ ସିଟି, କିଏ ମତେ ଚିଠି, କିଏ ମାଗେ ବତାସି ଦାନା, କିଏ କହେ ହେଲୋ ହାଏ, କିଏ କହେ ବାଇ ବାଇ, ମୋର ପଛେ କେତେ ଦିବାନା।
ଆରେ ତୋ ତତେ ପରା କହିଲି ତା ଗୀତ ସରିବା ପର୍ଯ୍ୟନ୍ତ ପାଟି ବନ୍ଦ କରିକି ଛିଡା ହବୁ। ଇଏ କଣ ହଉଛି?
ମୁଁ କଣ ତାର କଣ ଚାଲିଛି?
ଆମର ପାଲା ଚାଲିଛି।
ଆମର ଚାଲିଛି ଫାଲା।
ପାଲା।
ତମ ପାଲା କିଏ ଦେଖୁଛି?
ପଣ୍ଡିତ ମାନେ।
ମୋ ଫାଲା।
ତୋ ଫାଲା।
କଷି ପଣ୍ଡିତ।
ବସି ପଡିଲେ ନାହାନ୍ତି ଆଉ।
ଥୟ ହେଇକି ଟିକେ ଛିଡା ହେରେ, ତା ଗୀତ ସରିଯାଉ। ଗା।
ଆରେ କିଏ ଦେଖି ମାରେ ସିଟି, କିଏ ମତେ ଲେଖେ ଚିଠି, କିଏ ମାଗେ ବତାସି ଦାନା, କିଏ କହେ ହେଲୋ ହାଏ, କିଏ କହେ ବାଇ ବାଇ, ମୋର ପଛେ କେତେ ଦିବାନା।
କାହିଁକି ହଉଛୁ? କାହିଁକି ହଉଛୁ?
ତମେ କହୁଛ।
ତତେ ତ କହିଲି ବନ୍ଦ ହେଇକି ଛିଡା ହ, ତା ଗୀତ ସରୁ।
ବାବୁ ପଇସା ଦେବେ ନା ନାଇଁ?
ତାକୁ ବସେଇ।
ବସରେ, ବସ ବସ, ତୁ ଜମା ଥୟ ହବୁନି।
ହଁ।
ବସ।
ହାତ ଧର, ହାତ ଧର।
ହେ।
ହେ ଲହରୀ ଲତା ମୁଇଁ ଗଜ ମୁକୁତା, ଲହରୀ ଲତା ମୁଇଁ ଗଜ ମୁକୁତା, ଆରେ କଲମଲ ମୋର କାନ ଝୁମୁକା, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା, ମୁଇଁ ତ ଲାଲ ପାନ ବିବି, ଆମେ ହେବୁ ତ ଚିଡ଼ିଆ। ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା,
ସେ ସୁନ୍ଦରୀ ନୁହଁରେ ବାୟକ।
ଏଇଟା ପଚୋରିଟା।
ତୋ ବାପାରେ।
ପଚୋରିଟା ଆଜ୍ଞା। ପୁରସ୍କାର ଦେବି ସୁନ୍ଦରୀ।
ଗୀତ ସରିଗଲା।
ସୁନ୍ଦରୀ କି ପୁରସ୍କାର ଦେବି।
କାହାକୁ ଦବୁ?
ସୁନ୍ଦରୀ କି।
ସୁନ୍ଦରୀ କ।
ଓହୋ।
ବିଶ୍ୱ ସପ୍ତାହ ଜାଗ୍ରତ ଜନତା, ଭାଇ ଓ ଭିଣେଇ ମାନେ,
ଭଉଣୀ ମାନେ।
ରକେଟ ଯୁଗର ପକେଟ ସଙ୍ଗୀତ, ଲଣ୍ଠନ ଯୁଗର ଲ୍ୟାମ୍ପ।
ଏ ନର୍ତ୍ତକୀ ଗୀତରେ ମୁଁ ଗଧ ହୋଇ,
ଘୋଡ଼ା ହୋଇ,
ମୁଁ ସେଇଆ ହେଇ, ସେଇଆ ହେଇ,
ହାତୀ ହେଇ,
ନର୍ତ୍ତକୀ ଗୀତରେ ମୁଁ ମୁଗ୍ଧ ହୋଇ
ଯାହା ପଇସା ପତ୍ର ଦେଇଥାନ୍ତି, ଆଙ୍କ ଭାଷାରେ ମୁଁ ଆଉ ପଇସା ଦେବିନି।
ଆଉ କହି ଆସୁନି ଆଉ।
ତା ମାନ ସମ୍ମାନ ରହିବ, ମୋର ମାନ ସମ୍ମାନ ରହିବ। ବସ୍ତ୍ର ଖଣ୍ଡିଏ ମୁଁ ଦାନ କରିବି।
ଆଉ ଦଉନା।
ଦେ ଦେ ଦେ।
ଏଠି ତ ବୋପା ଥୋଇନି।
ଦବାକୁ ଡାକିଲେ ବୋପା କଥା କଣ କହୁଛ?
ଓହୋ, ଦେବି ତ, ଏତେ ଅତର୍ଚ୍ଛା ହେଲେ କଣ ହବ? ନିଅନ୍ତୁ।
ଏଇଟା
ଆରେ ହେ।
ଆକୁ ବଦଳା ବଦଳି କରିବେ।
ଏଇଟା କଣ ମତେ ପାଇବ?
ଆହୁରି ବଳିବ, ଆମ ଶରୀର ପିନ୍ଧୁଛି, ଆହୁରି ବଳୁଛି।
କଣ କହୁଛ ମ? ହେଇଠି ପଛପଟୁ ଲୋକ ଆସିଲେ?
କହୁନ। ପଛପଟେ ଏମିତି ଦେଖେଇଦବ।
ବାଁ ପଟୁ ଲୋକ ଆସିଲେ?
ବାଁ ପଟେ ଏମିତି ଦେଖେଇଦବ।
ଡାହାଣ ପଟୁ ଲୋକ ଆସିଲେ?
ଡାହାଣ ପଟେ ଏମିତି ଦେଖେଇଦବ।
ଆଗ ପଟୁ ଲୋକ ଆସିଲେ?
ଆଗ ପଟେ ଏମିତି ଦେଖେଇଦବ।
ହେଇଠି ଦିନ ବେଳେ ଯଦି ଏକା ବେଳକେ ଚାରିପଟୁ ଲୋକ ଆସିବେ?
କଣ? ତମ ମୁଣ୍ଡରେ କିଛି ନାହିଁ, ତମ ମୁଣ୍ଡରେ ଗୋବର।
ଏତେ ବାହାରେ କହୁଛ।
ଚାରିପଟୁ ଯେତେବେଳେ ଲୋକ ଉଠି ଆସିବେ, ଚାରି ଭାଙ୍ଗ କରି ଭାଙ୍ଗିଦବ।
ଆଉ କଣ?
ମୁଁ ମୁଣ୍ଡରେ ଥୋଇଦବ।
ହଁ।
ମୁଁ ଚାଲା ବିବି କିଏ ହେବ?
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।